ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଜର୍ଣ୍ଣି, ମାନେ ଯେମିତିକା ଆଜି ଆଉ ଥରେ ମୁଁ ପୁରୀ ଯାଉଛି ମମିଙ୍କ ସାଙ୍ଗରେ, ମାନେ ମମି ସାଙ୍ଗରେ ପୁରୀ ଯାଉଛି। ତ ଆପଣମାନେ ଦେଖିଥିବେ ପୂର୍ବରୁ ଯେଉଁ ମୋ ଭାଇଙ୍କର ଏନଗେଜମେଣ୍ଟ ହେଇଥିଲା, ରିଙ୍ଗ ସେରିମନି ହେଇଥିଲା, ତ ତାଙ୍କର ମ୍ୟାରେଜ୍ ଅଛି। ତ ଆମେ ଯିବା, ଆଟେଣ୍ଡ କରିକି ଆସିବା। ମମିର କଲ୍ ଆସିଲାଣି। ଟାଇମ୍ ଏବେ ହେଇଛି 4:50। ବାରିପଦା ଯେମିତି ଟ୍ରେନ୍ ଯାଏ ସକାଳ 5ଟା, 5:30 ବେଳକୁ ଯାଏ। ତ ମୁଁ ବି ଏବେ ରେଡ଼ି ହେଇଛି। ରେଡ଼ି ମାନେ କ'ଣ, ସାର୍ଟଟା ପକେଇଛି, ଟ୍ରେନ୍ରେ ବହୁତ ଧୂଳି, ତ ଖାଲି ଗୋଟେ ସାର୍ଟ ପକେଇ ଦେଇଛି, ଖାଲି ପ୍ୟାଣ୍ଟ ଗୋଟେ ପିନ୍ଧିଦେଇଛି। ଲଗେଜ୍ ରେଡ଼ି। ଚାଲନ୍ତୁ ଯିବା, ନେଇକି ଟ୍ରେନ୍ରେ ଯିବା। ଟ୍ରେନ୍ର ଆପଣଙ୍କୁ ସବୁ କିଛି ଦେଖେଇବି, ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's start. ତ ଗାଇଜ୍, ମୁଁ ରେଡ଼ି ହେଇଛି, ବାହାରିଛି, ଚାଲନ୍ତୁ ଅଟୋ ଗୋଟେ ଦେଖିବା, ଷ୍ଟେସନ୍ ଯିବା, ତାପରେ ଟ୍ରେନ୍ରେ ଯିବା ଆଉ। ତ ଗାଇଜ୍, ଆମେ ଟ୍ରେନରେ ବସିଯାଇଛେ, ବାରିପଦାରୁ ଛାଡ଼ି ଦେଇଛି। ଡିଜିଟାଲ ଷ୍ଟେସନ ଲେଖା ଅଛି। ଆମ ଲକ୍ଷ୍ମୀପୁର ଉପରେ ଅଛି ଏଇଟା। ଚାଲନ୍ତୁ ଯିବା, ଧୀରେ ଧୀରେ ଅପଡ଼େଟ୍ ଆପଣଙ୍କୁ ଦେଉଥିବି। ପହଞ୍ଚିଲା ପରେ ଦେଖାଉଛି। ଚାଲନ୍ତୁ ଯିବା। ପହଞ୍ଚିଲା ପରେ କ'ଣ, ଧୀରେ ଧୀରେ ଯେଉଁଠି ରହିବି, ଯେଉଁଠି ଯାହା ବି କିଛି କରିବି, ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ଆସିକି ଭୁବନେଶ୍ୱର ପହଞ୍ଚିଛୁ। ତ ଭୁବନେଶ୍ୱର ପହଞ୍ଚିଲା ପରେ ମୋ ବସ୍ ଲାଇନ୍ ବସିଛି ପୁରୀ ଯିବା ପାଇଁ। ତ ବସ୍ ତ ମିଳିଗଲା, ବଟ୍ ସ୍ପେସ୍ ନାହିଁ, ମାନେ ଆପଣଙ୍କର ଜାଗା ନାହିଁ ସିଟ୍ ପାଇଁ। ତ ମମି ଏଠି ବସିଛି, ମୁଁ ଠିଆ ହେଇଛି ଆଉ। ତ ଚାଲନ୍ତୁ ଯିବା, ପହଞ୍ଚିଲା ପରେ କଥା ହେଉଛି। ଚାଲନ୍ତୁ ଯିବା। ଏଇନା ଆପଣଙ୍କୁ ଠିଆ ହେଇଛି, ମମି ବସିଛି। ଠିଆ ହେଇଛି। ତ ଗାଇଜ୍, ଆମେ ଆସିକି ପୁରୀ ପହଞ୍ଚିଗଲୁ। ତ ଏଇନା ଆମେ ଅଟୋରେ ଯାଉଛୁ ଭାଇନାଙ୍କ ଘରକୁ। ତ ବହୁତ ଥକା ଲାଗିଲାଣି ସିରିୟସଲି, ମାନେ ଖରାରେ ପୁରା ଅବସ୍ଥା ଖରାପ। ତ ଚାଲନ୍ତୁ, ପହଞ୍ଚିଲା ପରେ ଦେଖାଉଛି। ଚାଲନ୍ତୁ, ସମୁଦ୍ର କୂଳ ଦେଇକି ଯିବ, ତ ସେଇଠି ଭିଉ ଦେଖେଇଦେବି। ଚାଲନ୍ତୁ ଯିବା। ତ ଗାଇଜ୍, ଆସିକି ଆମେ ଫାଇନାଲି ପୁରୀ ପହଞ୍ଚିଗଲେ, ମାନେ ଭାଇନାଙ୍କ ଘରେ ପହଞ୍ଚିଗଲେ। ମମି ଆସୁଛି, ମୁଁ ପହଞ୍ଚିଗଲି। ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ପ୍ରୋଗ୍ରାମ୍ ଅଛି କ'ଣ ନାହିଁ, ସବୁ କିଛି ସେୟାର କରି ଦେଖିବି। ଚାଲନ୍ତୁ ଯିବା। ଟାଇମ୍ କେତେ ହେଲାଣି? 12:30। ତ 12:30 ହେଇଗଲାଣି ପହଞ୍ଚତେ ପହଞ୍ଚ। ଚାଲନ୍ତୁ ଯିବା ଦେଖିବା। ତ ଗାଇଜ୍, ଆସିକି ଫାଇନାଲି ଘରେ ପହଞ୍ଚିଗଲି। ଲିଟରାଲି ଆଜି ମାନେ ବହୁତ ଗରମ, ବିଶ୍ୱାସ କରନ୍ତୁ। ମାନେ ସକାଳ 4ଟାରୁ ଉଠିକି ଟାଇମ୍ ହେଲାଣି 12:30। ତ ପହଞ୍ଚିଲାକୁ ଅବସ୍ଥା ଖରାପ ପୁରା, ବିଶ୍ୱାସ କରନ୍ତୁ। ମାନେ ଏତେ ଗରମ ଅଛି, ମାନେ ସହି ହେଉନି। ଟ୍ରେନ୍, ଟ୍ରେନ୍ରୁ ବସ୍, ବସ୍ରୁ ଅଟୋ, ଅଟୋ ତାପରେ ଯାଇ ପହଞ୍ଚିଲୁ। ତ ସେମିତି କିଛି ଆପଣମାନଙ୍କ ପାଇଁ ମାନେ ଏତେ କଷ୍ଟ କ'ଣ, ମୁଁ ବି ନିଜେ ଆସିଛି ବୁଲିବା ପାଇଁ, ମାନେ ବାହାଘର ପାଇଁ, ତ ଆପଣମାନଙ୍କୁ ବି ଦେଖାଉଛି। ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ନିହାତି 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 କରନ୍ତୁ। ସେତିକି ଥିଲା। ଆଉ next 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 କ'ଣ କ'ଣ ହେବ, ସବୁ କିଛି ଆପଣଙ୍କୁ ସେୟାର କରିବି, ଦେଖେଇବି। ତ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଆଉ କାଲି ଆକ୍ଚୁଆଲି ବାହାଘର, ତ ଆମେ ଗୋଟେ ଦିନ ଆଗୁଆ ଆସୁଛୁ। ତ ବରଯାତ୍ରୀ ବି ଅଛି, ନାଚ ହେବ, ସବୁ କିଛି ଆପଣଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍। ତ ଗାଇଜ୍, ଆକ୍ଚୁଆଲି କଥା କ'ଣ ନା, ମୁଁ ଆସିକି ଯେଉଁ ପହଞ୍ଚିଥିଲି ସେଇ 12:30 ପାଖାପାଖି। ତ ହେଲା କ'ଣ ନା, ମୋତେ ବହୁତ ଜୋର ନିଦ ଲାଗିଲା, ତ ମୁଁ ଟିକେ ଖାଇକି ହାଲକା ଶୋଇ ପଡ଼ିଥିଲି। ଆଉ ତ ସେମିତି ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଖାଇଥିଲି କ'ଣ, ଭାତ, ଡାଲମା, ଯାହା ସାଧା ହେଇଥିଲା ଖାଇଥିଲି। ତ ଏଇନା କ'ଣ ନା, ଆମେ ମାନେ ମୁଁ ଆସିଛି ଛାତ ଉପରକୁ ବୁଲିବା ପାଇଁ, ଖାଲି ଜଷ୍ଟ ଏମିତି ଭିଡ଼ିଓ ଫିଡ଼ିଓ। ମୁଁ କହିଲି ଟିକେ ଯାଏ ହାଲକା କହିଦେଇକି, ମାନେ ତଳେ ଲୋକ ଅଛନ୍ତି ତ ଗହଳି ଅଛି, ତ ମୁଁ କହିଲି ଯାଏ ଉପରେ ହାଲକା ବନେଇଦେବି, ଚାଲିଆଇବି। ତ କ'ଣ ହେବ କ'ଣ ନା, ସବୁ କିଛି ସେୟାର କରି ଦେଖେଇବି, ନିହାତି ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଆଉ କାଲି ହେଉଛି ବାହାଘର, ତ ବହୁତ ଏନ୍ଜୟ ହେବ, ନିହାତି ଆପଣମାନେ ବି ଏନ୍ଜୟ କରିବେ। ତ ଲାଷ୍ଟ ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ତ ଗାଇଜ୍, ଆପଣଙ୍କୁ କହୁଥିଲି ଯାହା ବହୁତ ସବୁ କିଛି ଦେଖେଇବି, ସେୟାର କରିବି। ତ ଏଇନା ହେଉଛି ମୁଁ ଜଷ୍ଟ ଛାତ ଉପରକୁ ଆସିଥିଲି। ତ ଯେଉଁ ତା ଆଗ ଦିନ ଯେଉଁ ବର ଧରା ଆସନ୍ତି, ମାନେ କ'ଣ ବରକୁ ଧରିକି ଯାଆନ୍ତି, କ'ଣ ଅଛି ମୁଁ ତ ଜାଣିନି, ଶୁଣିଛି ବରଧରା ଆସନ୍ତି, ବରଧରା। ତ ମାନେ ସେ ଭାଉଜଙ୍କର ଭାଇ ଆସିଛନ୍ତି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ଆଉ ବର ଏଠି ଗଞ୍ଜି ପିନ୍ଧିକି ବୁଲୁଛନ୍ତି। ହଁ। ତ ଗାଇଜ୍, ଆମେ ଆସିଛେ କିଛି ଛଣାଛଣି ଜିନିଷ ନେବା ପାଇଁ, ମାନେ ବରା, ସିଙ୍ଗଡ଼ା, ବରା ଯାହା ବି କିଛି। ତ ଏ ଘରେ ଯେଉଁ କୁଣିଆ ମାନେ ଆସିଛନ୍ତି, ଆମେ କ'ଣ, ଆମେ ତ ଘର ଲୋକ, ଘରେ ଯେଉଁ କୁଣିଆ ମାନେ ଆସିଛନ୍ତି, ତ ସେମାନଙ୍କ ପାଇଁ କିଛି ନେଇକି ଯିବା। ଆଉ ଚାଲନ୍ତୁ ଯିବା। ଆଉ ଆପଣଙ୍କୁ ସବୁ ଗୋଟେ ଗୋଟେ ଅପଡ଼େଟ୍ ଅଛି, ନିହାତି ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ତ ସନ୍ଧ୍ୟାବେଳ ଯେଉଁ ଆମେ ଯାଇକି ଯେଉଁ ନେଇକି ଆସିଥିଲୁ ସିଙ୍ଗଡ଼ା, ବରା, ତ ଘରେ ହେଇଥିଲା ଗୋଟେ ବୁନ୍ଦିଆ, ଝୁରି, ଭଜା, ମାନେ ସେଓ। ତ ଖାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ
ବରର ଭାଗ୍ୟ ଖୋଲିଲେ କହିବ।
ତ ଗାଇଜ୍, ମୁଁ ନେଇ ଆସିଛି। ଏବେ ଟାଇମ୍ ହେଲା ପାଖାପାଖି 9ଟା। ତ ପୁରୀ, ପୋଟଳ ତରକାରୀ ଆଉ କ୍ଷୀରି। ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହ କଥା ହେଉଛି। या ଫିର୍ ସକାଳେ କାଲି ଦେଖା ହେବ। କିଛି ବି ଖାଇସାରିଲା ପରେ ଜଣାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ ଫିର୍। ତ ଗାଇସ୍, ଖାଇଲା ପରେ ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରିନଥିଲି। ତ ଏବେର ଟାଇମ୍ ହେଲାଣି ପାଖାପାଖି 10ଟା, 10:30। ତ ଏବେ ଭାଇନାଙ୍କର କିଏ ସାଙ୍ଗ ନା କ'ଣ ମେହେନ୍ଦି କରିବ, ମାନେ ଭାଇନାଙ୍କର ମେହେନ୍ଦି କରିବ। ତ ତାଙ୍କର ମେହେନ୍ଦି କରିବା ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ମେହେନ୍ଦି ହେଉଛି, ଚାଲନ୍ତୁ ଦେଖିବା। ଆଉ ଭାଇନାଙ୍କର ମେହେନ୍ଦି କରାଯାଉଛି। ତ ଭାଇନାଙ୍କର ଅଲମୋଷ୍ଟ ମେହେନ୍ଦି ହେଇଗଲାଣି, ଫଟୋ ଚାଲିଛି। ଆଉ କ'ଣ ହେବ କ'ଣ ନାହିଁ ସବୁ କିଛି ଆପଣଙ୍କୁ ପୁରା ଦେଖେଇବି ମୁଁ। ଫୁଲ୍ ମେହେନ୍ଦି ହେଲା ପରେ ଆଉ ଥରେ ଦେଖେଇଦେବି। ଆଉ ସେମିତି କିଛି।
ସପନ ଡାଳେ ଗୀତ ଗାଇ।
କେତେ ମେହେନ୍ଦି ଲାଗିଛି ଆର। ଦେଖି ଦେଖି, ହାତ ଦେଖି, ହାତ ଦେଖି। ନାକ ଖାଲି ପାଚିବ ଆଉ। ଦେଖି, ହାତ ଦେଖି। ଏଟା ଘଷିବନି।
चलो, कराना है पूरा।
हाँ।
उनके तो वैसे भी भरा भरा सा लगेगा।
हाँ।
अपने आप।
ठीक है। ଭାଇନାଙ୍କର ବି ଏଠି ପଚା ସରିଲା ମେହେନ୍ଦି।
तो आप ऊपर वाले से बनाना है।
କ'ଣ କହୁଛୁ? ନାକଟା ଗଲା ପାଚି।
ସେ ତତେ ଛୁଇଁକି ଯାଏ ଅଦିନେ ବରସି। ହାୟ ହାୟ ରେ ହାୟ ରେ ମୋ ବାରମାସି, ମରିଯାଏ ଜହ୍ନ ଲାଜେ ତୁ ଦେଲେ ହସି।
ଗାଇସ୍, ଏବେର ଟାଇମ୍ ହେଲାଣି 1:16। ଏଠି ଚାଲିଛି ମମିର ମେହେନ୍ଦି। ଦେଖି, ସେପଟ ହାତଟା ଦେଖି। ଏଇଠି ଥିଲା, ଏଇଠି ଥିଲା। ଚାଲିଛି ଆଉ।
नहीं, क्या नेल्स पे नहीं चाहिए क्या आपको?
ଏବେର ଟାଇମ୍ ହେଲାଣି 1:54। ଆମର ଚାଲିଛି ଏଇଠି ମେହେନ୍ଦି କରା। ମୁହଁ କି ହେଇଛି ପୁରା ହନୁମତି ହନୁବାବୁ। ତ ଆହୁରି ଲେଟ୍ ହେବ I think. ଆମେ ଏବେ ଯାଉଛୁ, ଆଉ ପେସେନ୍ସ ନାହିଁ, ଶୋଇପଡ଼ିବା। ଦେଖି, ହାତଟା ଦେଖେଇଲ ଟିକେ। ବଢ଼ିଆ। କାଲି ସକାଳେ ଦେଖା ହବ ଆଉ। ଚାଲ ଯିବା।
ଲାଜେ ତୁ ଦେଲେ ହସି।
नहीं, क्या नेल्स पे नहीं चाहिए क्या आपको?
ଏବେର ଟାଇମ୍ ହେଲାଣି 1:54। ଆମର ଚାଲିଛି ଏଇଠି ମେହେନ୍ଦି କରା। ମୁହଁ କି ହେଇଛି ପୁରା ହନୁମତି ହନୁବାବୁ। ତ ଆହୁରି ଲେଟ୍ ହେବ I think. ଆମେ ଏବେ ଯାଉଛୁ, ଆଉ ପେସେନ୍ସ ନାହିଁ, ଶୋଇପଡ଼ିବା। ଦେଖି, ହାତଟା ଦେଖେଇଲ ଟିକେ। ବଢ଼ିଆ। କାଲି ସକାଳେ ଦେଖା ହବ ଆଉ। ଚାଲ ଯିବା।
ଲାଜେ ତୁ ଦେଲେ ହସି।
ହରେ ହରେ ମୁଁ ତୋର ବାସୀ, ପ୍ରେମ ତୋର ଥିଲା।